ହାଇ ପ୍ରୋଫାଇଲ ଠକ ହଂସୀତାଙ୍କ ଶ୍ୱଶୁର ଘରେ ଲଗାତାର ଚତୁର୍ଥ ଦିନରେ ବି ରେଡ୍ ପରେ ବାଲିଗୁଡ଼ାରୁ ଫେରିଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ହଂସୀତାଙ୍କ ଶ୍ୱଶୁର ସୀମାଞ୍ଚଳ ଆଚାର୍ଯ୍ୟଙ୍କ ବାଲିଗୁଡ଼ା ଆଚାର୍ଯ୍ୟ କଲୋନୀ ବାସଭବନରେ ଆଜି ଚତୁର୍ଥ ଦିନରେ ବି ମଧ୍ୟ ମାରାଥନ ରେଡ୍ ଜାରି ରଖିଥିଲା ଆୟକର ବିଭାଗ। ବାଲିଗୁଡ଼ାରେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇ ବାଲିଗୁଡ଼ାକୁ ହଂସୀତା ଓ ତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ ଚେର ଲମ୍ବିଥିବା ନେଇ ଦୀର୍ଘ 4 ଦିନ ଧରି ଖୋଳତାଡ଼ ଜାରି ରଖିଥିଲା ଆୟକର ବିଭାଗ। ବାଲିଗୁଡ଼ାରେ ହଂସୀତା ଓ ତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟଙ୍କ 11 କୋଟି ଟଙ୍କାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ନେଇ ଜେରା ସମୟରେ ଆୟକର ବିଭାଗ ତଥ୍ୟ ପାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଇଏସ୍ଏଲ୍ ବୋକୋର ମାଇନ୍ସରେ ଆର୍ଥିକ କାରବାର ସହ ଝାଡ଼ଖଣ୍ଡରେ ସ୍ୱାମୀ ମନୋଜ ଆଚାର୍ଯ୍ୟ ହଂସୀତାଙ୍କ ସହାୟତାରେ କରିଥିବା ସମସ୍ତ ଠିକା କାର୍ଯ୍ୟର ତଥ୍ୟ ବାଲିଗୁଡ଼ା ବାସଭବନରେ ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଲାଗିଛି ଆୟକର ବିଭାଗ ହାତରେ। ତେବେ ସବୁଠାରୁ ବଡ଼ କଥା ହେଉଛି କି ମିଳିଥିବା 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର କୌଣସି ଭାଉଚର କି ପ୍ରମାଣପତ୍ର IT ବିଭାଗର ଜେରା ସମୟରେ ହଂସୀତାଙ୍କ ସ୍ୱାମୀ ମନୋଜ ଆଚାର୍ଯ୍ୟ ଦେଇପାରି ନଥିବା ଭଳି ଖବର ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆୟକର ବିଭାଗ ଦୀର୍ଘ 4 ଦିନ ଧରି ଜାରି ରଖିଥିବା ଚଢ଼ାଉରୁ ହଂସୀତାଙ୍କ ଶ୍ୱଶୁର ଘରୁ ମିଳିଥିବା ସମସ୍ତ ଦସ୍ତାବିଜ ଧରି ଫେରିଛି। କନ୍ଧମାଳ ଜିଲ୍ଲାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।